ପାରଳାଖେମୁଣ୍ଡି ପୁଲିସ ଓ ଦୁଇ ପ୍ଲାଟୁନ ଫୋର୍ସର ଫୁଟ୍ ମାର୍ଚ୍ଚ। ଆସନ୍ତା ସାଧାରଣ ନିର୍ବାଚନକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଗଜପତି ଜିଲ୍ଲାରେ ଦୁଇ କମ୍ପାନୀ ସିଆଇସିଏଫ୍ ପହଞ୍ଚିଛନ୍ତି। ଏ ମଧ୍ୟରୁ ଗୋଟିଏ କମ୍ପାନୀ ସିଆଇସିଏଫ୍ ଫୋର୍ସ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ, ଅନ୍ୟଟି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ରହିବେ ବୋଲି ସିଡିପିଓ ଠାକୁର ପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନିର୍ବାଚନକୁ ଦୃଷ୍ଟିରେ ରଖି ଗଜପତି ପୋଲିସ ପକ୍ଷରୁ ଫୁଟ୍ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି।
मुख्य उद्देश्य?
हम लोगों का मुख्य उद्देश्य है कि प्रशासन को मदद करना और सुख शांति से इलेक्शन हो जाए, किसी प्रकार का व्यवधान नहीं होना। एक्चुअल में सीएसएम में हम ऑथराइज नहीं है मीडिया के सामने आने के लिए, तो भी हमारा काम है लॉ ऑर्डर मेंटेन को बनाए रखना, पुलिस प्रशासन को मदद करना और सुख शांति से इलेक्शन को सफल करना।
आप जो कंपनी आए हो, किधर से आए हो और आपका नाम परिचय क्या है?
इतना मैंने पता।
ଆସନ୍ତା ଯେଉଁ ଆଗରେ ଯେଉଁ ଆସୁଛି ଆମର ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୋଟ ଲୋକମାନେ ଦେଇପାରିବେ ଏବଂ ମନରେ କୌଣସି ପ୍ରକାର ଭୟ ଭ୍ରାନ୍ତି ହେବନି ଏବଂ ଲୋକମାନେ ଫିଲ୍ କରିବେ ଯେ ପୋଲିସ ପ୍ରଶାସନ ଆମ ପଛରେ ଅଛି, କୌଣସି ପ୍ରକାର ଧମକି କିମ୍ବା ଇଣ୍ଡୁସମେଣ୍ଟ, କୌଣସି ପ୍ରକାର ଯେମିତି ଧମକି କି ଯେଉଁ ବି ଆସୁ, ସେମାନେ ପବ୍ଲିକ ଯେମିତି ମନରେ କୌଣସି ପ୍ରକାର ଭୟ ନ କରନ୍ତି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରାଇଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ମାନେ ନିର୍ଭୟରେ ମତଦାନ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କର ସୁରକ୍ଷା ପାଇଁ ସଜାଗ ତତ୍ପର ଅଛି।
ବର୍ତ୍ତମାନ ସୁଦ୍ଧା କେତେ କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି ଜିଲ୍ଲା ପାଇଁ, କ'ଣ କ'ଣ?
ବର୍ତ୍ତମାନ ସୁଦ୍ଧା ଦୁଇ କମ୍ପାନୀ ଆମର କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି। ଗୋଟିଏ ହେଲା ମୋହନା କନଷ୍ଟିଚ୍ୟୁଏନ୍ସି ପାଇଁ ଗୋଟିଏ କମ୍ପାନୀ ଅଛନ୍ତି ଏବଂ ପାରଳାଖେମୁଣ୍ଡି କନଷ୍ଟିଚ୍ୟୁଏନ୍ସି ପାଇଁ ମଧ୍ୟ ଗୋଟିଏ କମ୍ପାନୀ ଅଛନ୍ତି। ଆଉ ଏଗୁଡ଼ା ଆମର ଇଲେକ୍ସନ୍ ସମୟରେ ବା ଇଲେକ୍ସନ୍ ଆଗରୁ ମଧ୍ୟ ଆମେ ତାଙ୍କୁ, ଆମେ ଯେଉଁ କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି, ଆମେ ତାକୁ ୟୁଟିଲାଇଜ୍ କରିବୁ। ଆଉ ଯେମିତି ଆମର ମତଦାନ ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ପ୍ରକାର ଅଘଟଣ ନ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
ଏହି ଫୁଟ୍ ମାର୍ଚ୍ଚରେ ଦୁଇ ପ୍ଲାଟୁନ ଫୋର୍ସ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ଥାନା ଆଗରୁ ବାହାରି ବଜାର ଛକ, କୋର୍ଟ, ହାଟପଦା ସହ ବିଭିନ୍ନ ସାହି ବୁଲି ଫୁଟ୍ ମାର୍ଚ୍ଚ କରିଥିଲେ। ଏଥିରେ ପାରଳା ଥାନାର ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।